ଅସାବଧାନତାରୁ ଗାଡ଼ି ଚାଳକର ମୃତ୍ୟୁ, ହେଲପର ଗୁରୁତର। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଜାମପାଲି ନିକଟସ୍ଥ ବାଇପାସ୍ ରାସ୍ତାରେ ଏକ ମର୍ମନ୍ତୁଦ ରୋଡ ଦୁର୍ଘଟଣା ଘଟିଛି। ଏହି ଘଟଣାରେ ଡ୍ରାଇଭରର ମୃତ୍ୟୁ ହୋଇଥିଲା ବେଳେ ହେଲପର ଗୁରୁତର ଆହତ ହୋଇଛି। ସୂଚନା ଅନୁଯାୟୀ, ଏକ 10 ଚକିଆ ଗାଡ଼ି ଝାରସୁଗୁଡ଼ାରୁ ରାଉରକେଲା ଅଭିମୁଖେ ଯାଉଥିଲା ବେଳେ ହଠାତ୍ ଭାରସାମ୍ୟ ହରାଇ ଜାମପାଲି ବାଇପାସ୍ ରାସ୍ତାରେ ପୂର୍ବରୁ ଠିଆ ହୋଇଥିବା ଏକ ଡମ୍ଫରକୁ ଧକ୍କା ଦେଇଥିଲା। ଏହାଫଳରେ ଛତିଶଗଡ଼ ରାଜ୍ୟର କୋରବା ଅଞ୍ଚଳର ଡ୍ରାଇଭର ଅଫରୋଜ ଖାନଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ଏହା ସହିତ ଖଲାସୀ କରମଦେବ ଯାଦବ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକଙ୍କ ସୂଚନା ମୁତାବକ, ଗାଡ଼ି ଦ୍ରୁତ ଗତିରେ ଚାଲୁଥିଲା। ଏନେଇ ସ୍ଥାନୀୟ ଲୋକେ ତୁରନ୍ତ ରାଜଗାଙ୍ଗପୁର ଥାନା ଅଧିକାରୀଙ୍କୁ ସୂଚନା ଦେଇଥିଲେ। ସୂଚନା ପାଇ ପୋଲିସ ଗାଡ଼ିରୁ ବହୁ ପରିଶ୍ରମ ପରେ ମୃତକଙ୍କ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ଲାଗି ସ୍ଥାନୀୟ ସରକାରୀ ଚିକିତ୍ସାଳୟ ପଠାଇଥିଲେ। ଗୁରୁତର ଆହତ ହୋଇଥିବା ହେଲପର କରମଦେବଙ୍କ ଚିକିତ୍ସା କରାଯାଉଛି। ପୋଲିସ ପକ୍ଷରୁ ଦୁହିଁଙ୍କ ପରିବାରକୁ ଘଟଣା ବିଷୟରେ ସୂଚନା ଦିଆଯାଇଛି।